ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହ ପରିସରରେ ସୋମବାର ଜିଲ୍ଲାପାଳଙ୍କ ଜନ ଅଭିଯୋଗର ଶୁଣାଣିର ହୋଇଛି। କରୋନା ପାଇଁ ଦୀର୍ଘ 2 ବର୍ଷ ବ୍ୟବଧାନରେ ହୋଇଥିବା ଏହି ଶୁଣାଣିରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ ଉପସ୍ଥିତ ରହି ସାଧାରଣ ଲୋକଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ସମୁଦାୟ 155ଟି ଅଭିଯୋଗ ଆସିଥିବା ବେଳେ 6ଟି ସାମୂହିକ ଅଭିଯୋଗ, ଅବଶିଷ୍ଟ ବ୍ୟକ୍ତିଗତ ଅଭିଯୋଗ ଥିଲା। ସେଥିମଧ୍ୟରୁ ଆବାସ ଯୋଜନା, ଜମିଜମା, ଭତ୍ତା, ପୋଲିସ ସଂକ୍ରାନ୍ତୀୟ ଅଭିଯୋଗ ଥିବାବେଳେ ଘଟଣାସ୍ଥଳରେ 112ଟି ଅଭିଯୋଗର ଫଇସଲା ହୋଇଥିଲା। ଏହି ଶିବିରରେ ଢେଙ୍କାନାଳ ଏସ୍ପି ଭି ଦିବ୍ୟା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଏସ୍ଡିପିଓ ରଞ୍ଜନ କୁମାର ଦେଓ, ତହସିଲଦାର ରମେଶ କୁମାର ଜେନା, ବିଡ଼ିଓ ବୁଲବୁଲ ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଶୋକ କୁମାର ଦାସ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗୋସ୍ୱାମୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶୁଭେନ୍ଦୁ ବିଶ୍ୱାଳ, ଜିଲ୍ଲା ଯୋଗାଣ ଅଧିକାରୀ ନିରଦ ରଞ୍ଜନ ଦାସ, ପ୍ରାଣୀ ଚିକିତ୍ସକ ଡକ୍ଟର ସତ୍ୟବିକ୍ରମ ତରାଇ, ବନପାଳ ସତ୍ୟନାରାୟଣ ସାହୁ ଓ ବନବିହାରୀ ସର୍ଦ୍ଦାର ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।